ତୋର ଆଉ ତୋ ପରିବାରର ଅନ୍ତ ହିଁ ମୋ କାହାଣୀ ଚିକି। ତୁ ମତେ ଏ ଘରୁ ବାହାର କରିଦେଲୁ ସତ, ହେଲେ ମୋ ବିଷରୁ ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ତୋ ପରିବାରର ଶେଷ ଆଜି ହବ, ଏଇ ନୂଆ ବର୍ଷରେ।
ନାଇଁ ନାଇଁ, ମୁଁ ଏଠିକି ହେଲ୍ପ କରିବା ପାଇଁ ଆସିଥିଲି, ହେଲ୍ପ।
ଆଚ୍ଛା, ତୁ ହେଲ୍ପ କରୁଥିଲୁ, ହେଲେ ମତେ ତ କିଛି ଅଲଗା ଦେଖାଯାଉଥିଲା। ଆଉ ଭାଇ, ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି ତମେ ଦି ଜଣ ଏପର୍ଯ୍ୟନ୍ତ ହୋଲିକୁ ଭୁଲି ପାରିନ। ହଁ, ଆରେ ନାଇଁ, ମାନେ ଦେଖୁନ ଅଟାରେ କେମିତି ଦି ଜଣ ଯାକ ହୋଲି ଖେଳୁଛ, ଦେଖ ନିଜକୁ ଦେଖ ଟିକେ। ଲାଗୁଛି ମତେ ଏସବୁ ବିଷୟରେ ସମସ୍ତଙ୍କୁ ଯାଇକି ଆଜି ହିଁ କହିବାକୁ ପଡ଼ିବ, ଏବେ ହିଁ କହିବାକୁ ପଡ଼ିବ। ହଁ, ଯେ ତମ ଦି ଜଣଙ୍କୁ ଟିକେ ହାଲକା ପ୍ରାଇଭେସି ଦରକାର ହେଉଛି। ମୁଁ ନା ଏବେ ହିଁ ଯାଇକି କହୁଛି ଜେଜେମାଙ୍କୁ।
ନାଇଁ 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 ନିଧି, ନାଇଁ, ସେମିତି କରନି। ଆମେ ତ ଜଷ୍ଟ ଏମିତି, ସେମିତି କିଛି ବି ନଥିଲା।
ହଁ ନିଧି, ସେମିତି କିଛି ବି ନାହିଁ। ଦେଖ, ତୋ ଭାଉଜ ହିଁ ବହୁତ ବଦମାସ, ମୋ ସହିତ ଏମିତି କରୁଛନ୍ତି। ଦେଖ ଚିକି, ତମେ ନା ମୋ ଇମେଜ।
କ'ଣ କହିଲ? ଇମେଜ?
ହଁ।
ଶୁଣ ମିଷ୍ଟର ଅକୁଡ଼ା ବସ୍ତି, ତମର ଇମେଜ।
ବାସ୍ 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 ବାସ୍, ହେଲା, ସରିଗଲା ତ ତମ ଦି ଜଣଙ୍କର? ମୁଁ କହିବି ଏବେ? ମୁଁ କିଛି ବି ଦେଖିନି କି ମୁଁ କାହାକୁ କିଛି ବି କହିବିନି। ଖୁସି ଏବେ? କିନ୍ତୁ ପ୍ଲିଜ ତମେ ଦି ଜଣ ଆଉ ଏମିତି ଝଗଡ଼ା କରନି, ହେଲା? ହେଲେ ଗୋଟେ ସତ କଥାଟା କହିବି? ତମେ ଦି ଜଣ ନା ଏମିତି ବଢ଼ିଆ ଦେଖାଯାଉଛ, ମାନେ ପୁରା କ୍ୟୁଟ୍ କ୍ୟୁଟ୍ କପଲ୍, ବଢ଼ିଆ ଦେଖାଯାଉଛ। ଆଉ ଭାଇ, ବାহ ବାହ, ଭାଉଜ, ତମେ ନା ଏତେ ଦିନ ପରେ ଗୋଟେ ବଢ଼ିଆ କାମଟେ କରିଛ। ଭାଇ ଦେଖ, ତ ଅସଲ ଚେହେରା କେମିତି ମୋ ସାମ୍ନାକୁ ପଳେଇ ଆସିଲା। ଭଲ କାମଟେ କରିଛ, ତା ଅସଲ ଚେହେରା ମତେ ଦେଖେଇ ଦେଇଛ।
ନିଧି।
ମାଙ୍କଡ଼। ଭାଉଜ, ଆମ ମଜାମସ୍ତି ତ ଏମିତି ଚାଲିଥିବ, କିନ୍ତୁ ସେପଟେ ଚାଲ, ଲେଟ୍ ହେଇଗଲାଣି, ସମସ୍ତେ ତମକୁ ପୂଜା ପାଇଁ ୱେଟ୍ କରିଛନ୍ତି, ଚାଲ ଯିବା।
ହଁ ନିଧି, ତମେ ଯାଅ, ମୁଁ ଆସୁଛି ଏଇ ଅଟା ସବୁ ସଫା କରିକି।
ହଉ, ଆସ।
ଆଉ ତୋ ପରିବାରର ଅନ୍ତ ହିଁ ମୋ କାହାଣୀ ଚିକି। ତୁ ମତେ ଏ ଘରୁ ବାହାର କରିଦେଲୁ ସତ, ହେଲେ ମୋ ବିଷରୁ ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ତୋ ପରିବାରର ଶେଷ ଆଜି ହବ, ଏଇ ନୂଆ ବର୍ଷରେ। ନା ତୋ ମମି, ନା ତୁ, ନା ଆଉ କିଏ, ଆଜି କେହି ବି ଅଗସ୍ତି ପରିବାରର ସର୍ବନାଶକୁ ଅଟକେଇ ପାରିବେନି, କେହି ବି ନୁହଁ।
ତମେ ମୋ ସହିତ ଏମିତି କାହିଁକି କଲ ନିଶା? କଣ ପାଇଁ ମତେ ଏମିତି ଧୋକା ଦେଲ? ତମେ ଧୋକା ଦେଇକି ମୋର ଭଲ ପାଇବା, ମୋର ବିଶ୍ୱାସ, ମୋର ସବୁ କିଛି ତମେ ଜାଳି ପୋଡ଼ି ନଷ୍ଟ କରିଦେଇଛ। ମୁଁ ତମର କୌଣସି ଜିନିଷ ଏ ଘରେ ଦେଖିବାକୁ ଚାହେଁନି, କୌଣସି ଜିନିଷ ଦେଖିବାକୁ ଚାହେଁନି ନା।
ଲକି, ଏସବୁ କ'ଣ? ହଁ, I got mad? ପାଗଳ ହେଇଯାଇଛୁ ତୁ? ହଁ।
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି ଭାଇ, କିନ୍ତୁ ତୁ ମତେ ଆଜି ଅଟକେଇବୁନି। ମୁଁ ସେ ଝିଅର କୌଣସି ବି ଜିନିଷ ଏ ଘରେ ଦେଖିବାକୁ ଚାହୁଁନି। ତାର ପ୍ରତ୍ୟେକଟି ସ୍ମୃତି, ତାର ପ୍ରତ୍ୟେକ ଜିନିଷ ମୁଁ ଆଜି ଜାଳି ପୋଡ଼ି ଛାରଖାର କରିଦେବି।
ଲକି, Just calm down. Just calm down, Lucky. Relax.
A room, ଏସବୁ କାନ୍ଥ ବାଡ଼ ତାର ମିଛ ଛଳନା ରହିଛି। ଏସବୁ ମୋତେ ତାର ଧୋକା, ତାର ସବୁ କିଛି ମନେ ପକେଇ ଦଉଛି। ମୁଁ ଏସବୁ ଜାଣିଦେବି, ମୁଁ ଏସବୁ କିଛି ଜାଣିଦେବି।
Lucky, hey, hey, Lucky, Lucky, bye, Lucky, Lucky, please, please, Lucky, Lucky, hey, hey, ମୋ ଭାଇ, ମୋ କଥା ଶୁଣ, ଏମିତି କରନି, ଏମିତି କର ଲକି, ମୋ କଥା ଶୁଣ, ରିଲାକ୍ସ, ରିଲାକ୍ସ, ରିଲାକ୍ସ।
ରିଲାକ୍ସ ହେଇପାରୁନି ଭାଇ, ରିଲାକ୍ସ ହେଇପାରୁନି ମୁଁ। ମତେ ବହୁତ ବହୁତ କଷ୍ଟ ହଉଛି ଭାଇ, ବହୁତ। ମୁଁ ଏସବୁ ସହିପାରୁନି।
Lucky,
ଏ ଝିଅ ମୋର ବିଶ୍ୱାସ ଭଲ ପାଇବା ସହିତ ଖେଳିଛି। ମୁଁ ତାକୁ ବହୁତ ବିଶ୍ୱାସ କଲି, କିନ୍ତୁ ସେ ମୋ ସହିତ ଏମିତି କାହିଁକି କଲା?
ଲକି, ଲକି, ମୋ ଭାଇ, ମୁଁ ଜାଣିଛି ତତେ ଏସବୁ ବହୁତ କଷ୍ଟ ହେଉଛି, ହେଲେ ତତେ ସେସବୁକୁ ପାର କରିକି ଆଗକୁ ବଢ଼ିବାକୁ ପଡ଼ିବ। ଠିକ ଅଛି, ଠିକ ଅଛି ଲକି, ତୁ କାନ୍ଦ, ଭଲସେ କାନ୍ଦ, ନିଜ ଭିତରେ ଯାହା ବି ସବୁ ପେନ୍ ଅଛି ସବୁ କାନ୍ଦିକି ବାହାର କର, ତାପରେ ଦେଖିବୁ, I promise you, ତତେ ବହୁତ ଭଲ ଫିଲ୍ ହବ ଆଉ ତୁ ପୂର୍ବ ଭଳି ଷ୍ଟ୍ରଙ୍ଗ ଫିଲ୍ କରିବୁ, ଗୋଟେ ଭଲ ମଣିଷ ହେଇଯିବୁ, ବୁଝିପାରିଲୁ?
ନାଇଁ ଭାଇ, ନା, ମୁଁ ଭଲ ମଣିଷ ନୁହଁ, ଭଲ ମଣିଷ ନୁହଁ, ମୁଁ ଭଲ ମଣିଷ ନୁହଁ, ନୁହଁ, ମୁଁ ଭଲ ମଣିଷ ନୁହଁ।
ଲକି, ଲକି, ଚୁପ୍, ଚୁପ୍, ଏକଦମ ଚୁପ୍, କିଛି ବି କହନି, କିଛି ବି ନୁହଁ। ଲକି, ମୋ ଭାଇ ୱାର୍ଲଡର ବେଷ୍ଟ ବ୍ରଦର। ସତ କଥା ହଉଛି, ଗୋଟେ ଭଲ ମଣିଷ ସାଙ୍ଗରେ ହିଁ ଏମିତି ହେଇଥାଏ। ହେଇ ଲକି, ଦେଖିବୁ ୟା ପରଠୁ ସବୁ କିଛି ଠିକ ହବ, ସବୁ କିଛି। ଏଇ ଏ ମୋ ଭାଇ, ଦେଖ ମୋ ଆଡ଼େ, ଦେଖ, ଦେଖ ମୋ ଆଡ଼େ ଦେଖ, ତୋର ମୋ ଉପରେ ଭରସା ଅଛି?
ଚିକି, ତମେ ସବୁ କ'ଣ କରୁଛ?
ଆଈ କହିଥିଲେ ଆଜି ନୂଆ ବର୍ଷ, ସବୁକିଛି ନୂଆ ହେବା ଦରକାର। ପୁରା ଘରରେ ସବୁ ଥିବା ଅଳିଆ ଗୁଡ଼ାକୁ ସଫା କରିବାକୁ କହିଥିଲେ। ସବୁଆଡ଼େ ତ ସଫା କରିସାରିଲିଣି, କିନ୍ତୁ ଏଇ ଘରେ ଟିକେ ଅଧିକା ଅଳିଆ ଥିଲା, ତ ତାକୁ ମୁଁ ଆଗ ସଫା କରୁଛି।
ସରି ଭାଉଜ, ମୋ ଭୁଲ ପାଇଁ।
ଲକି, ତମେ ଆଉ ମୋତେ କେତେ ଥର ସରି କହିବ? ଲକି, ଲକି, ମୁଁ ତମକୁ କହିଥିଲି ନା, ତମେ ଯାହା ବି ସବୁ କରିଛ ନା, ସେସବୁ କିଛି ଭୁଲ ନୁହେଁ, ତମେ ଏକଦମ ଠିକ୍ କରିଛ। ଲକି, ତମେ ତ ବାସ୍ ଗୋଟେ ଝିଅର ସାହାରା ହେଇଛ, ତାକୁ ହେଲ୍ପ କରିଛ, ସ୍ତ୍ରୀର ପରିଚୟ ଦେଲ, ଭଲ ପାଇବା ଦେଲ, ପୁରା ପରିବାର ଖୁସି ଦେଲ। ହେଲେ ସେ ତାର ମୂଲ୍ୟ ବୁଝିପାରିଲାନି। ଏଥିରେ ତମର କିଛି ବି ଭୁଲ ନାହିଁ, ଏଇଟା ତାର ଖରାପ ଭାଗ୍ୟ। ଲକି, ତମେ କିଛି ବି ଭୁଲ କରିନ। କିନ୍ତୁ ଲକି, ତମକୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ଆଜିର ଏ ଧୋକା ପରେ ତମେ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବ, ନା କି ନିଜ ମନକୁ ଏମିତି ପଥର କରିଦେବ। କେବେ ବି ନିଜ ମନକୁ ପଥର କରିବନି ଲକି, ନିଜକୁ ଷ୍ଟ୍ରଙ୍ଗ କରିବ ତମେ। ହଁ ଲକି, ଆଜି ତ ବାସ୍ ଗୋଟେ ମିଛର ଆୟୁଷ ସରିଗଲା। ହେଲେ ଲକି, ତମ ଭିତରେ ଯୋଉ ଭଲ ଗୁଣ ଅଛି ନା, ଯୋଉ ସରଳତା, ଯୋଉ ନିରୀହପଣ ଅଛି ନା, ସେସବୁ ସରିନି ଲକି, ସେସବୁ ବଞ୍ଚିଛି। ଆଉ ସେସବୁ ନା ସାରା ଜୀବନ ବଞ୍ଚିକି ରୁହେ ଆଉ ବଞ୍ଚିକି ରହିବ ବି। ଲକି, ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? ଲକି, ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମେ ଜିତିକି ବି ହାରିଯିବା, ଆଉ ସିଏ ହାରିକି ବି ଜିତିଯିବ। ତମେ ଏମିତି ଜମା ବି ଭାଙ୍ଗି ପଡ଼ନି, ଆମେମାନେ ତମ ସାଥିରେ ଅଛୁ। ଆଉ ଦେଖ ଲକି, ଆଜି ଯାହା ବି ସବୁ ହେଲା ମମି ପାଇଁ। ମମି ଆମର ସବୁବେଳେ ସାଥ ଦେଇଛି ଆଉ ଆଜି ବି ଆମ ସାଥ ଦେଲା, ତାହେଲେ ତାକୁ ବି ତ ଆମେ ଧନ୍ୟବାଦ ଜଣାଇବା କଥା ନା? ତାକୁ ବି ତ ଆମେ।
Thank you ଭାଉଜ, thank you ଭାଇ। ମୋ ପାଇଁ ପୁରା ଘରଟା ଭାଙ୍ଗି ଯାଇଥିଲା, ପୁରା ଘର ମୁଁ ଭାଙ୍ଗି ଦେଇଥିଲି, କିନ୍ତୁ ତମେ ଦି ଜଣ ଅଛ ବୋଲି ସବୁ କିଛି ସମ୍ଭାଳି ନେଲ। ଭାଉଜ, ତମେ ଦେବୀ ମାଙ୍କୁ thank you କୁହ।
ମୋ ପାଇଁ ମୋ ସବୁ କିଛି ହଉଛ ତମେ ଦି ଜଣ। Thank you ଭାଉଜ, thank you ଭାଇ।
You just shut up. Just shut up, Lucky के बच्चे।
ଲକି, ଲକି, ଏବେ ନା ଏସବୁକୁ ତମେ ପାଷ୍ଟ ଭାବିକି ଭୁଲିଯାଅ। ହଁ, ଏବେ ନୂଆ ବର୍ଷରେ ସବୁକିଛି ଭଲ ହବ, ସବୁକିଛି ହସ ଖୁସିରେ ଭରିଯିବ। ହଁ ନା ଲକି? ଆଉ ସେ ଧୋକା, ଛଳନା, ସେ ସବୁକୁ ତାକୁ ତା ଅସଲ ଜାଗା ମିଳିଯାଇଛି। ସେ ତା ଅସଲ ଜାଗାରେ ଯାଇକି ପହଞ୍ଚି ଯାଇଛି ଲକି। ଆଉ ସେ ଚାହିଁଲେ ବି କେବେ ବି ଏଠିକି ଫେରି ପାରିବନି କି କେବେ ବି ଫେରିବନି ବି। ତମେ ଜମାରୁ ବି ଚିନ୍ତା କରନି ଲକି, ଆମେମାନେ ତମ ସହିତ ଅଛୁ, ତମ ସହିତ ଆମେ ଅଛୁ ଲକି।
ଏ ଲକି, ଆ।